ସମ୍ବଲପୁର ପରେ ନାକଟି ଦେଉଳ ଜନସଭାକୁ ସମ୍ବୋଧିତ କରିଛନ୍ତି ବିଜେଡି ସୁପ୍ରିମୋ। ଏହା ସହିତ ମଞ୍ଚ ଉପରୁ ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ।
ମା ମାନେ ଟିକେ ହୁଳହୁଳି ଦେଇ ଆମେ ତାଙ୍କୁ ଧନ୍ୟବାଦ ଦବା ଆଉ ସମସ୍ତେ ଟିକେ ଉର୍ଜାର ସାରଙ୍କୁ ସ୍ୱାଗତ ଜଣାଇବା ଯେ ଆମ ସମସ୍ତଙ୍କ ପାଖରେ ଆଜି ଦି ପଦ କହିବେ।
ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି। ଜୁଲାଇ ମାସରୁ ମାଗଣା ବିଜୁଳି ଦିଆଯିବା ନେଇ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ, ଜନକଲ୍ୟାଣକାରୀ ଯୋଜନା ଭଲ କି ବୋଲି ଲୋକଙ୍କୁ ପଚାରିଛନ୍ତି ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମା ମାନେ ଟିକେ ହୁଳହୁଳି ଦବା, ଟିକେ ଜୋରରେ ଉର୍ଜାରେ ତାଙ୍କୁ ସ୍ୱାଗତ ଜଣାଇବା। ସମ୍ବଲପୁର ମାଟି କମ୍ପିବା ଦରକାର ଆଜି ଆମ।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଡ଼ି ୱାର୍କର ପାଇଁ ପ୍ୟାକେଜ ହେବ। ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।